ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ପୁରୀ ଗୁଣ୍ଡିଚା ମନ୍ଦିର ନିକଟରୁ, ଯେଉଁଠିକି ନୂଆ ଦାୟିତ୍ୱ ନେଇଥିବା ବା ନୂଆ ଭାବରେ ନିଯୁକ୍ତ ହୋଇଥିବା ପୁରୀର ଏସ୍ପି ପିନାକ ମିଶ୍ର ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ତମାମ ପୋଲିସ କର୍ମଚାରୀଙ୍କ ବା ଅଧିକାରୀଙ୍କ ସହିତ ମିଶି ସେ କ୍ରାଉଡ୍ ମ୍ୟାନେଜମେଣ୍ଟ କିଭଳି କରାଯାଇପାରିବ, ଯେହେତୁ ପହଣ୍ଡି ଆଜି ରହିଛି, ଆଡ଼ପ ପହଣ୍ଡି, ଏବଂ ତା ପୂର୍ବରୁ ଶୃଙ୍ଖଳିତ କିଭଳି କରାଯାଇପାରିବ, ଯେମିତି ବିଶୃଙ୍ଖଳା କୌଣସି ବି ନ ଉପୁଜେ, କାହିଁକିନା ସରକାର ସେଇ ଭରସାରେ ପିନାକ ମିଶ୍ରଙ୍କୁ ଏ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି, ଏ ଦାୟିତ୍ୱ ଦେଇଛନ୍ତି। ଏବଂ ରଥଯାତ୍ରା ଭଳି ଏକ ବଡ଼ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଯାତ୍ରା ଭିତରେ ଯେତେବେଳେ ଆକ୍ସନ୍ ନେଉଛନ୍ତି ସରକାର, ପୁରୀର ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ବଦଳି କରୁଛନ୍ତି, ନିଶ୍ଚିତ ଭାବରେ ସରକାର ଭରସା କରିଛନ୍ତି ଏସ୍ପିଙ୍କ ଉପରେ ଏବଂ ଜିଲ୍ଲାପାଳଙ୍କ ଉପରେ, ଯେଉଁଥିପାଇଁ ଏ ଦାୟିତ୍ୱ ଦିଆଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଆକ୍ସନ୍ ମୋଡକୁ ଆସିଛନ୍ତି ନୂଆ ନିଯୁକ୍ତ ହୋଇଥିବା ଏସ୍ପି ବା ନୂଆ ଦାୟିତ୍ୱ ଦିଆଯାଇଥିବା ଏସ୍ପିଙ୍କୁ। ଆପଣ ଦେଖୁଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଇଏ କିନ୍ତୁ ସମସ୍ତେ ଆଇପିଏସ୍ ଅଫିସର କିଛି ସମୟ ପୂର୍ବରୁ ଯେମିତି ଆମେ ଆଲୋଚନା କରୁଥିଲେ ଯେ 21 ଜଣ ତମାମ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସମସ୍ତଙ୍କର କଡ଼ା ନଜର ମଧ୍ୟ ରଖାଯାଇଥିଲା। ତା ସହିତ ଯଦି ସମସ୍ତେ ଦାୟିତ୍ୱରେ ଥିଲେ, କିଭଳି ଏ ଅଘଟଣ ଘଟିଲା, କାହିଁକି ଏ ଅଘଟଣ ଘଟିଲା, ଏହା ପଛରେ କ'ଣ ରହିଛି କାରଣ, ସେଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ଏକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର, ଯାହାକୁ ନେଇ ଉନ୍ନୟନ କମିଶନର ଯିଏ ରହିଛନ୍ତି ପ୍ରଶାସନିକ ସ୍ତରରେ ଏ ତଦନ୍ତ କରିବେ ଯେ ପ୍ରକୃତରେ କ'ଣ ରହିଥିଲା ଅସୁବିଧା, କାହିଁକି ଏଭଳି ଏକ ଘଟଣା ଘଟିଲା। କିନ୍ତୁ ଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଲାଇଭ୍ ଭିଜୁଆଲ୍ସ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ପିନାକ ମିଶ୍ର
ନିର୍ଦ୍ଦେଶ, ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଛୁ, ଯାହା ମହାପ୍ରଭୁଙ୍କର ଇଚ୍ଛା। ଏବେ ଆମ କାମ ଚାଲିଛି, ବିସ୍ତୃତ ଭାବରେ ଆମେ ପରେ ବିବରଣୀ ଦେବୁ।
ଅନୁଭୂତି ଅଛି, ଅନେକ ଅନୁଭୂତି ଅଛି।
ମୁଁ ତ କ୍ଲେମ୍ କରିବିନି ମୋର ଅନୁଭୂତି ଅଛି ବୋଲି। କିଛି ସମୟ ପାଇଁ ମୋ ଜୀବନରେ କିଛି ସମୟ ପାଇଁ ସେବା କରିବାର ମୋତେ ସୁଯୋଗ ମିଳିଥିଲା ମହାପ୍ରଭୁଙ୍କର। ମୁଁ ତ କେବେ କ୍ଲେମ୍ କରିପାରିବିନି ଯେ ମୋର କିଛି ଅଭିଜ୍ଞତା ଅଛି, କିନ୍ତୁ ଆମେ ସେବା ଯୋଗାଇ ଦେବୁ, ଆମେ ଆପ୍ରାଣ ଚେଷ୍ଟା କରିବୁ ଯେମିତି ଆଜି ସବୁକିଛି ସରଳ, ସବୁ ନୀତିକାନ୍ତି ହେଉ ଯାହା ବି ହେଉ ସୁରୁଖୁରୁରେ।
ଦାୟିତ୍ୱକୁ ଆସୁ ଆସୁ କ୍ରାଉଡ୍ ମ୍ୟାନେଜମେଣ୍ଟ ଆରମ୍ଭ ହୋଇସାରିଛି। ସାର୍, ଦାୟିତ୍ୱକୁ ଆସୁ ଆସୁ କ୍ରାଉଡ୍ ମ୍ୟାନେଜମେଣ୍ଟ କିପରି କରାଯିବ, ବାରିକେଟିଂ କିପରି କରାଯିବ, କର୍ଡନ ଭିତରେ କିପରି ଭାବେ ଭକ୍ତମାନେ ଯିବା ଆସିବା କରିବେ?